ये हि संस्पर्शजा भोगा दुःखयोनय एव ते आद्यन्तवन्तः कौन्तेय न तेषु रमते बुधः। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଇନ୍ଦ୍ରିୟ ବିଷୟବସ୍ତୁରୁ ଉତ୍ପନ୍ନ ହେଉଥିବା ସୁଖ ଭୌତିକ ଚେତନାଯୁକ୍ତ ବ୍ୟକ୍ତିଙ୍କୁ ସୁଖଦାୟକ ମନେ ହୋଇଥାଏ, କିନ୍ତୁ ବାସ୍ତବରେ ସେସବୁ ଦୁଃଖର ଉତ୍ସ ଅଟେ। ଅତଏବ ହେ କୁନ୍ତୀପୁତ୍ର, ଏପରି ସୁଖର ଆରମ୍ଭ ଏବଂ ଅନ୍ତ ମଧ୍ୟ ରହିଛି। ତେଣୁ ଜ୍ଞାନୀ ଜନମାନେ ସେଥିରେ ଆନନ୍ଦିତ ହୁଅନ୍ତି ନାହିଁ। ବନ୍ଧୁଗଣ, ବାସ୍ତବରେ ସୁଖ ଦୁଇଟି ମାଧ୍ୟମରୁ ଉତ୍ପନ୍ନ ହୋଇଥାଏ। ପ୍ରଥମଟି ହେଲା ବାହ୍ୟ ସୁଖ ବା ଇନ୍ଦ୍ରିୟଠୁ ଉତ୍ପନ୍ନ ହେଉଥିବା ସୁଖ ଓ ଦ୍ୱିତୀୟଟି ହେଲା ଅନ୍ତଃକରଣର ସୁଖ। ବାହ୍ୟ ସୁଖ ସର୍ବଦା କ୍ଷଣିକ ଏବଂ ଅସ୍ଥାୟୀ ହୋଇଥାଏ। ଅନ୍ୟପଟରେ ଅନ୍ତଃକରଣର ସୁଖ ସର୍ବଦା ଚିରନ୍ତନ ଓ ସ୍ଥାୟୀ ହୋଇଥାଏ। ବାହ୍ୟ ସୁଖ ହେଲା ଯାହା ଆମର ଇନ୍ଦ୍ରିୟ ଦ୍ୱାରା ବିଷୟବସ୍ତୁଠାରୁ, କୌଣସି ବ୍ୟକ୍ତି, ବସ୍ତୁ ବା ପରିସ୍ଥିତିରୁ ଉତ୍ପନ୍ନ ହୋଇଥାଏ। ଅନ୍ୟପଟରେ ଅନ୍ତଃକରଣର ସୁଖ ହେଲା ଆମେ ଯେତେବେଳେ ଭଗବାନଙ୍କ ସାଧନା କରି ତାଙ୍କଠାରେ ମିଳିତ ହୋଇଥାଉ, ସେତେବେଳେ ତାହା ଉତ୍ପନ୍ନ ହୋଇଥାଏ। ଇନ୍ଦ୍ରିୟଠାରୁ ଉତ୍ପନ୍ନ ବାହ୍ୟ ସୁଖ ସର୍ବଦା କ୍ଷଣିକ ଓ ଅସ୍ଥାୟୀ ହୋଇ ରହିଥାଏ। ଉଦାହରଣତଃ, ଜଣେ କୋଟିଏ ଟଙ୍କା ପାଇ କ୍ଷଣିକ ସୁଖ ଲାଭ କରିଥାଏ, କିନ୍ତୁ ଜଣେ ଅରବପତିକୁ ଦେଖି ଦୁଃଖୀ ହୋଇଯାଇଥାଏ ଓ ଚିନ୍ତା କରିଥାଏ ଯେ ମୋ ପାଖରେ ବି ଯଦି ଅରବ ଟଙ୍କା ଥାଆନ୍ତା, ତାହେଲେ ମୁଁ ଖୁସି ହୋଇଥାନ୍ତି। ଅନ୍ୟପଟରେ ଜଣେ ବ୍ୟକ୍ତି ପାଖରେ କିଛି ପଇସା ନଥାଇ ମଧ୍ୟ ନିଜର ଅନ୍ତଃକରଣରେ ଭଗବାନଙ୍କଠାରେ ଧ୍ୟାନ ଲଗାଇ ପୂର୍ଣ୍ଣ ସୁଖର ଅନୁଭବ କରାଇଥାଏ, ଯାହାକି ଚିରନ୍ତନ। ଜଣେ ବ୍ୟକ୍ତି ରାତ୍ରିରେ ମଦ୍ୟପାନ କରି ଓ ମାଂସାହାର କରି କ୍ଷଣିକ ସୁଖ ଲାଭ କରିଥାଏ, କିନ୍ତୁ ଅନ୍ୟ ଦିନ ପ୍ରଭାତରେ ସେଇ ମଦ୍ୟପାନ ଓ ମାଂସାହାର ତାକୁ ସୁଖ ଦେଇନଥାଏ। କିନ୍ତୁ ଭଗବାନଙ୍କଠାରେ ଧ୍ୟାନ ଲଗାଇ ଅନ୍ତଃକରଣରେ ସୁଖ ଅନୁଭବ କରିଥିବା ବ୍ୟକ୍ତି ସର୍ବଦା ପ୍ରଫୁଲ୍ଲିତ ଓ ସୁଖର ଅନୁଭବ କରିଥାଏ। ଜଣେ ବ୍ୟକ୍ତି ଗୋଟାଏ ସିନେମା ପ୍ରଥମ ଥର ଦେଖି କ୍ଷଣିକ ସୁଖ ଲାଭ କରିଥାଏ, କିନ୍ତୁ ସେଇ ସିନେମାଟି ଦୁଇଥର ବା ତିନିଥର ଦେଖିଲା ପରେ ତାର ଆନନ୍ଦ ଧୀରେ ଧୀରେ ହ୍ରାସ ପାଇଥାଏ। ଅନ୍ୟ ପକ୍ଷରେ ଭଗବାନଙ୍କଠାରେ ଧ୍ୟାନ ଲଗାଉଥିବା ବ୍ୟକ୍ତି ଯେତେଥର ଭଗବାନଙ୍କ ଧ୍ୟାନ କରିଥାଏ ଓ ଶାସ୍ତ୍ର ପଠନ କରିଥାଏ, ତାର ସୁଖ ବୃଦ୍ଧି ପାଇଥାଏ। ଅର୍ଥାତ୍ ବନ୍ଧୁଗଣ, ଭୌତିକ ଚେତନାଗ୍ରସ୍ତ ମନୁଷ୍ୟ ସର୍ବଦା ଇନ୍ଦ୍ରିୟ ବିଷୟରୁ ଉତ୍ପନ୍ନ ହେଉଥିବା ସୁଖକୁ ଅନୁଭବ କରିଥାଏ, କିନ୍ତୁ ସେ ଜାଣିବା କଥା ଯେ ତାହା କ୍ଷଣିକ ଅଟେ ଏବଂ ଚିରନ୍ତନ ସୁଖ ମାତ୍ର ଭଗବାନଙ୍କ ସହ ମିଳିତ ହୋଇ ମିଳିଥାଏ। ଶିକ୍ଷା: ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଉତ୍ପନ୍ନ ସୁଖ କ୍ଷଣିକ ଓ ଅସ୍ଥାୟୀ ଥାଏ, କିନ୍ତୁ ଭଗବାନଙ୍କ ସହ ମିଳିତ ହୋଇ ଉତ୍ପନ୍ନ ଅନ୍ତଃକରଣର ସୁଖ ଚିରନ୍ତନ ଓ ସ୍ଥାୟୀ ହୋଇଥାଏ। The pleasure that arise from contact with sense objects are temporary, whereas being united with God, they experience eternal and unending pleasure. Hare Krishna.